ସଜେଇ ହେଉଛି ରାଜଧାନୀର ଶହୀଦନଗର ଥାନା। ଆଉ ଥାନାକୁ ଯାଇ ତଦାରଖ କରୁଛନ୍ତି ଖୋଦ୍ ପୁଲିସ କମିଶନର। ସେପଟେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ପରଖୁଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଏ ପ୍ରସ୍ତୁତି ଆରମ୍ଭ ହେଉଥିବା ମୋ ସରକାର କାର୍ଯ୍ୟକ୍ରମ ପାଇଁ। ପୁଲିସ ଥାନା ଓ ହସ୍ପିଟାଲରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ପୋଲିସ ଡିଜି ଓ ପୁଲିସ କମିଶନର ଅଭିଯୋଗକାରୀଙ୍କଠାରୁ ଫିଡବ୍ୟାକ୍ ନେଇ ଏକ ପ୍ରକାର ରିହର୍ସାଲ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଥାନା ଅଧିକାରୀ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଥିଲେ। ଥାନାକୁ ଆସୁଥିବା ଲୋକେ କିଭଳି ସେବା ପାଇଲେ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ପ୍ରତିଦିନ 10 ଜଣଙ୍କଠାରୁ ଫିଡବ୍ୟାକ୍ ନେବେ। ଏଥିପାଇଁ ଅଭିଯୋଗକାରୀଙ୍କ ଫୋନ୍ ନମ୍ବର ମୋ ସରକାର ପୋର୍ଟାଲରେ ପଞ୍ଜୀକରଣ କରାଯିବ। ସେପଟେ ହସ୍ପିଟାଲରେ ରୋଗୀ ଠିକ୍ ସେବା ପାଉଛନ୍ତି ନା ନାହିଁ, ଔଷଧ ପ୍ରଦାନ, ଆମ୍ବୁଲାନ୍ସ ସେବା, ପରିଷ୍କାର ପରିଚ୍ଛନ୍ନତା ନେଇ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଫିଡବ୍ୟାକ୍ ନେବେ। ଏହାବାଦ ହସ୍ପିଟାଲ ପରିସରରୁ ଦଲାଲ ଉଚ୍ଛେଦ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲ ଓ ଥାନା ପରେ ଅନ୍ୟାନ୍ୟ କ୍ଷେତ୍ରରେ ବି ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବ। ତେବେ ଏହାଦ୍ୱାରା ସ୍ଥିତି କେତେ ବଦଳୁଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, Konark TV.